ମୟୂରଭଞ୍ଜ ଜିଲ୍ଲା ଗୋବରଗାଡ଼ିଆରୁ ଶହ ଶହ ସଂଖ୍ୟାରେ ଆଧାର କାର୍ଡ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଘୋଷଦା ଗାଁ ଢିପାସାହି ଶାଖା ଡାକଘର ଅଧିକାରୀଙ୍କ ଘର ପଛରୁ ଆଧାର କାର୍ଡ ବାହାରିବା ପରେ ତାତିଥିଲେ ସ୍ଥାନୀୟ ଲୋକେ। ଫଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ସ୍ଥାନୀୟ ଚଢ଼େଇଭୋଳ ଫାଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା। ଗଦା ଗଦା କାର୍ଡ ମିଳିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ ସମ୍ପୃକ୍ତ ଡାକଘର ଭାରପ୍ରାପ୍ତ ଅଧିକାରୀ କହିଛନ୍ତି, ଘରର ଛୁଆମାନେ ବୋଧେ ଫୋପାଡ଼ି ଦେଇଥିବେ।
ଗୋବର ଗାଡ଼ିଆରେ ସବୁ ଆଧାର କାର୍ଡ଼, ପ୍ରାୟ 200-300 ଆଧାର କାର୍ଡ଼ ପଡ଼ିଥିଲା। ଯେତେବେଳେ ଗୋବର ଉଠେଇଲେ ସବୁ ଯେଉଁ ଲେବର ଲୋକ, ସେମାନେ ପାଇଲେ, ସେମାନେ ଆସିକି ଆମକୁ କହିଲେ। ଆମେ ଦେଖିଲୁ ବହୁତ ଲୋକର, ଆମର ପ୍ରାୟ ଏଠି ଗାଁର 500-600 ଲୋକ, ମିନିମମ୍ 300 ପ୍ଲସ୍ ଗୋଟେ ଆଧାର କାର୍ଡ଼ ଖତ ଗାଡ଼ିଆରେ, ଗୋବର ଗାଡ଼ିଆରେ ପଡ଼ିଛି। ଆପଣ ଜାଣିଛନ୍ତି ଏବେ ଆଧାର କାର୍ଡ଼ଟା କେତେ ଇମ୍ପୋର୍ଟାଣ୍ଟ।
ସେଟା ସାର୍ ମୁଁ ବି ସାର୍ କହିପାରିବିନି ସାର୍। ଛୁଆମାନେ ଯଦି ଫାଗୁଥିବେ କି କ'ଣ ହେଇଥିବ, କିସ ହେଇଥିବ, ସେଟା ମୁଁ ସାର୍ କହିପାରୁଛି ନାହିଁ ସାର୍। ଯେତିକି ଆଗରୁ ଯେତିକି ଆସିଥିଲା ସାର୍, ସବୁ ଦିଆ ହେଇଥିଲା। ତାପରେ ସାର୍ ଆଉ ତ ମୋର ପାଖରେ ଯେତିକି ଇଏ ହେଲା, ତାପରେ ଦିଆହେଲା। ତାପରେ ତ ସାର୍ ଆଉ ଆସିନାହିଁ ମୋର ପାଖକୁ। ସେଇଟା ସାର୍ ସେଇପରା କହୁଛି ସାର୍, ସେଇ ଛୁଆ ଫୁଆ କିଏ ଫାଗୁଡ଼ିଲେ କି କ'ଣ କଲେ, କିସ କଲେ, ମୁଁ ବି ସାର୍ କହିପାରୁନି।